ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ଜୁଲାଇ ମାସ ଆପଣଙ୍କ ପାଇଁ କ'ଣ ନୂଆ ପରିବର୍ତ୍ତନ ନେଇ ଆସିବ, ଆପଣଙ୍କ ଜୀବନରେ ଯାହା ବି ଚାହୁଁଛନ୍ତି ସେଇଟା ମିଳିବ ନା ନାହିଁ, ଚାକିରିରେ ଆପଣ ନୂଆ ଚାକିରିରେ କ'ଣ କରିବେ, ନୂଆ ଚାକିରି ମିଳିବ ନା ନାହିଁ, ବିଜନେସ୍ରେ କେତେ ଲାଭ ପାଇବେ, ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ ବ୍ୟୟ ଏସବୁ ବିଷୟରେ ଜାଣିବା। କ'ଣ ସତର୍କତା ରଖିବେ, କ'ଣ ଉପାୟ କରିବେ, ସେ ସବୁ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ୍ କିତାବ ଅନୁଯାୟୀ ଜୁଲାଇ ମାସ ଆପଣଙ୍କ ପାଇଁ କେମିତି ରହିବ। ଲାଲ୍ କିତାବ ଅନୁଯାୟୀ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ମିଶ୍ରିତ ଫଳ ଆସିବ। ପରିଶ୍ରମ ବହୁତ ରହିବ ଆଉ ସତର୍କତା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସେ ସବୁ ବିଷୟରେ ତ ବିସ୍ତାର ଭାବେ ଜାଣିବା, କିନ୍ତୁ ପ୍ରଥମେ ଆଗେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କ ପାଇଁ ଏ ମାସ ଏକାଗ୍ରତା ବଜାୟ ରଖିବା ପାଇଁ ଟିକେ ସାମାନ୍ୟ କଷ୍ଟକର ରହିବ। ତେଣୁ ମନ ବିଭିନ୍ନ ଦିଗକୁ ବିଚଳିତ ହେଇପାରେ। ତେଣୁ ମନକୁ କଣ୍ଟ୍ରୋଲରେ ରଖନ୍ତୁ। ଯେଉଁମାନେ କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ସରକାରୀ ଚାକିରି ହେଉ କିମ୍ବା ଉଚ୍ଚଶିକ୍ଷା ଇତ୍ୟାଦି କରିବା ପାଇଁ ଯାହା ସବୁ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ପରିଶ୍ରମ ଟିକେ ଅଧିକା ରହୁଛି। ଆଳସ୍ୟ ନିଶ୍ଚିତ ପରିତ୍ୟାଗ କରନ୍ତୁ। ଆଳସ୍ୟକୁ ପରିତ୍ୟାଗ କଲେ ସେ ଆପଣଙ୍କର ସଫଳତାର ଚାବିକାଠି ହେଇପାରିବ। ତେଣୁ ଯେତେବେଳେ ବି ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ସେଠି ପଢ଼ିବା ସ୍ଥାନରେ କୌଣସି ପୁରୁଣା ବହି ହେଉ କିମ୍ବା ଅଦରକାରୀ କାଗଜପତ୍ର ଯଦି ଜମା କରୁଛନ୍ତି, ଅଦରକାରୀ ଜିନିଷ ଗୁଡ଼ିକ ଯଦି ଆପଣଙ୍କ ବହି ପାଖରେ କିମ୍ବା ପଢ଼ା ପାଖରେ ରହୁଛି, ତାହେଲେ ସେ ଆପଣଙ୍କ ମନକୁ ଏକାଗ୍ରତା ନଷ୍ଟ କରେ। ତେଣୁ ଏହା ବୁଧ ଗ୍ରହଙ୍କର, ଯେହେତୁ ବିଦ୍ୟା ହେଉଛି ବୁଧ ଗ୍ରହଙ୍କର ରିଲେଟେଡ଼୍, ତେଣୁ ଆପଣ ବୁଧ ଗ୍ରହଙ୍କର ସକାରାତ୍ମକ ଫଳ ନେବା ପାଇଁ ଯାହା ବି କରୁଛନ୍ତି, ଯାହା ବି ପଢ଼ୁଛନ୍ତି, ସେଥିରେ ଯେଉଁ ଜିନିଷ ଆପଣଙ୍କର ପଢ଼ା ବହି ରିଲେଟେଡ଼୍ ସେହିସବୁ ଜିନିଷ ରଖନ୍ତୁ। ତା ସହିତ ବୁଧଙ୍କୁ ସନ୍ତୁଷ୍ଟ କରିବା ଭଳି ଆପଣ ଦୁର୍ଗାଙ୍କର ମନ୍ତ୍ର ଜପ କରିପାରିବେ, ଦୁର୍ଗାଙ୍କର ମନ୍ତ୍ର ଚାଳିଶା ଏସବୁ କରିପାରିବେ। ତା ସହିତ ଗଣେଶଙ୍କର ମନ୍ତ୍ର, ଗଣେଶଙ୍କୁ ଦୁର୍ବା ଚଢ଼େଇବା, ଏଇସବୁ ଜିନିଷ କଲେ ଆପଣଙ୍କୁ ବୁଧ ଗ୍ରହଙ୍କର ଶୁଭ ଫଳ ବିଶେଷ ଭାବରେ ମିଳିବ। ସ୍ୱାସ୍ଥ୍ୟ ହେତୁକ ଯଦି ସବୁବେଳେ ଆପଣଙ୍କୁ ସଙ୍କଟ ଆସୁଛି, ଯେମିତି ଜୁଲାଇ ମାସରେ ଆପଣଙ୍କର ଶରୀରରେ ଅଧିକ ଶକ୍ତିର ଅଭାବ ଦେଖାଦେଉଛି, ପାଗ ବଦଳିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଥଣ୍ଡା, କାଶ, ଆଲର୍ଜି ଜନିତ କିଛି ସମସ୍ୟା ବି ହେଇପାରେ। ଖାଦ୍ୟପେୟ ଜନିତ କିଛି ସମସ୍ୟା ବାରମ୍ବାର ହେବ। ବାହାରର ଖାଦ୍ୟ ଯଦି ଖାଉଛନ୍ତି, ଏ ସମୟରେ ଆଭଏଡ଼ କରିବା ଭଲ। ପେଟ ସମ୍ବନ୍ଧୀୟ ସମସ୍ୟା ଯଦି ବାରମ୍ବାର ହେଉଛି, ତାହେଲେ ସେଠୁ ବଞ୍ଚିବା ପାଇଁ ସାଧା ଭୋଜନ ଗ୍ରହଣ କରନ୍ତୁ। ସତେଜ ଖାଦ୍ୟ ଏସବୁ ଗ୍ରହଣ କଲେ ସୁଷମ ଖାଦ୍ୟ ବି ଆପଣଙ୍କ ପାଇଁ ଶୁଭ ଫଳ ଦେବ, ଆପଣଙ୍କୁ ମାନସିକ ଶାନ୍ତି ବି ମିଳିବ। ଅଯଥା ଯଦି ଚିନ୍ତା କରୁଛନ୍ତି, ଭାରାକ୍ରାନ୍ତ ମନ ରହୁଛି, ତାହେଲେ ଯୋଗ, ପ୍ରାଣାୟାମ, ଧ୍ୟାନ ଏହାଦ୍ୱାରା ଆପଣଙ୍କର ମାନସିକ ସ୍ଥିରତା ଆସିବ। ତେଣୁ ଶିକ୍ଷା ପାଇଁ ଆପଣ ଯେମିତି କହିଲେ ଗଣେଶଙ୍କ ମନ୍ଦିରରେ ଦୁବ ଅର୍ପଣ କରିବେ, ମା ଦୁର୍ଗାଙ୍କର ଚାଳିଶା, ମା ଦୁର୍ଗାଙ୍କର ମନ୍ତ୍ର ପାଠ କରିପାରିବେ। ସ୍ୱାସ୍ଥ୍ୟ ପାଇଁ ସେମିତି ଗୋଟେ ଛୋଟ ରୂପା ଖଣ୍ଡ ନିଜ ପାଖରେ ରଖନ୍ତୁ। ସବୁବେଳେ ଗୋଟେ ରୂପା ପାତ୍ରରେ ଖଣ୍ଡେ ରୂପା ଖଣ୍ଡ ରଖିବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହେ। ପ୍ରତିଦିନ ସୂର୍ଯ୍ୟୋଦୟ ବେଳେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ, ଯେଉଁଥିରେ ସାମାନ୍ୟ ଟିକେ ସିନ୍ଦୁର ପକାଇଦେବେ ଆଉ କିଛି ଲାଲ ଫୁଲ ପକାଇକି ଜଳ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାଦ୍ୱାରା ଆତ୍ମବିଶ୍ୱାସ ବି ବୃଦ୍ଧି ପାଇବ। ଆଉ ଶାରୀରିକ ଶ୍ରମ ଯଦି ଅତ୍ୟଧିକ ରହୁଛି କିମ୍ବା ଶାରୀରିକ କଷ୍ଟ ଯଦି ଆପଣଙ୍କୁ ମିଳୁଛି, ସେସବୁଥିରୁ ଆପଣ ରକ୍ଷା ପାଇପାରିବେ। ତାପରେ ଆମେ ଜାଣିବା ବୈବାହିକ ଜୀବନରେ ଆପଣଙ୍କର ଲାଲ୍ କିତାବ ଅନୁଯାୟୀ କ'ଣ ରହୁଛି, ପ୍ରେମ ଜୀବନ କେମିତି ରହୁଛି। ଲାଲ୍ କିତାବ ଜ୍ୟୋତିଷ ଅନୁସାରେ ଜୁଲାଇ 2026ରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଆଉ ବୈବାହିକ ଜୀବନ ଏ ଦୁଇଟି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କିଛି ରହୁଛି। ଏ ମାସରେ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କର ଛୋଟ ମୋଟ ଭୁଲ ବୁଝାମଣା ହେଇପାରେ। ସହଜରେ କଥାବାର୍ତ୍ତା ମାଧ୍ୟମରେ ଏହାକୁ ବି ସମାଧାନ କରିହେବ, କିନ୍ତୁ ଛୋଟ କଥାକୁ ନେଇ ଭିଡ଼ିକି ବଡ଼ କରିବା ଏ ସମୟରେ ବେଶୀ ଦେଖାଦେଉଛି। ତେଣୁ ସତର୍କତା ଏତିକି, ଆପଣ ଏସବୁ ଜିନିଷଠୁ ଟିକେ ଦୂରେଇ ରହିବା ଭଲ ହେବ। ପାରସ୍ପରିକ ବିଶ୍ୱାସ ବି ନିହାତି ଆପଣଙ୍କର ସମ୍ପର୍କକୁ ମଜବୁତ କରିବ। ତେଣୁ ଦୁହେଁ ଦୁହିଁଙ୍କୁ ସନ୍ଦେହ ନକରି ବିଶ୍ୱାସ କରିବା ଶିଖନ୍ତୁ।
ନୂତନ ସମ୍ପର୍କରେ ଯଦି ଆସୁଛନ୍ତି, ନୂଆ ରିଲେସନସିପ୍ ଅଛି କିମ୍ବା ଆପଣଙ୍କ ଜୀବନରେ କେହି ଯଦି ନୂଆ ଆସୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କର ସନ୍ଦେହ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ଯେଉଁମାନେ ବିବାହ ପାଇଁ ଆଶା ହେଇଥିଲେ, ସେମାନଙ୍କ ପାଇଁ ନୂଆ ପ୍ରସ୍ତାବ ଆସିପାରେ, ନୂଆ ବିବାହ ପ୍ରସ୍ତାବ ଆପଣଙ୍କ ପାଇଁ ଆସିପାରେ। ବିଶେଷ କରି 15 ତାରିଖ ପରେ ଅନୁକୂଳ ରହିବ। ଆପଣଙ୍କର ଯେତୋଟି ବି ବିବାହ ପ୍ରସ୍ତାବ ଆସିବ, 15 ତାରିଖ ପରେ ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ମିଳିବ। ବୈବାହିକ ଜୀବନରେ ସୁଖ ଶାନ୍ତି ଭରି ରହିବ। ଦାମ୍ପତ୍ୟ ଜୀବନରେ ମାସଟି ମଧ୍ୟମ ଧରଣର ରହିବ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ କିମ୍ବା ତାଙ୍କର ଯଦି କୌଣସି ବ୍ୟସ୍ତବହୁଳ ଜୀବନ ଅଛି, ତାହେଲେ ତାକୁ କେନ୍ଦ୍ର କରି କିଛିଟା ଝଗଡ଼ା ଆପଣ ଦୁଇ ଜଣଙ୍କ ଭିତରେ ହେଇପାରେ। ଆପଣ ପରସ୍ପରକୁ ସମୟ ଯଦି ନ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳର ମାତ୍ରା କମିଯିବ। ତେଣୁ ଏଠି ଦୁହେଁ ଦୁହିଁଙ୍କୁ ସମୟ ଦିଅନ୍ତୁ ଆଉ ଯାହା ବି ଆପଣ ଦୁଇ ଜଣଙ୍କ ପରସ୍ପର ସମ୍ପର୍କ ଭିତରେ ଅସୁବିଧା ହେଉଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ରଖନ୍ତୁ। ପ୍ରତିଟି କଳହ ହେଉ, ପ୍ରତିଟି ଅଶାନ୍ତିର ସମାଧାନ ଅଛି। ତେଣୁ ସବୁ ପ୍ରକାର କଳହ ରହୁଛି, ଧୈର୍ଯ୍ୟର ସହ ଯଦି କାମ କରିବେ, ତାହେଲେ ସେ କଳହ ମଧ୍ୟ ଦୂରେଇ ଯିବ। ପ୍ରତିଟି ଜିନିଷର ସମାଧାନ ବି ଆପଣଙ୍କୁ ମିଳିଯିବ। ଯେତୋଟି ସୁଖଦ ମୁହୂର୍ତ୍ତ ଆପଣ ଦୁଇ ଜଣଙ୍କ ଭିତରେ ରହୁଛି, ତାକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ। ଲାଲ୍ କିତାବ ପ୍ରତିକାର ଅନୁଯାୟୀ ଯଦି ଆପଣଙ୍କ ଜୀବନରେ ବାରମ୍ବାର ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ ରହୁଛି କିମ୍ବା ପ୍ରେମ ଜୀବନରେ ଆପଣଙ୍କୁ ବାରମ୍ବାର ଧୋକା ମିଳୁଛି, ତାହେଲେ ଶୁକ୍ରଙ୍କ ର କୌଣସି ଏକ ମନ୍ତ୍ର, ଆପଣ ଶୁକ୍ରଙ୍କର ମନ୍ତ୍ର ହେଉ, ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିପାରିବେ। ଧଳା ମିଠା ଯଦି ହେଉଛି, ବର୍ଫି ହେଉଛି କିମ୍ବା କ୍ଷୀରି ବି କରିକି ଆପଣ ମା ଲକ୍ଷ୍ମୀଙ୍କୁ ଭୋଗ କରନ୍ତୁ। ବୃହସ୍ପତିଙ୍କର ବି ପ୍ରଭାବ ରହୁଛି, ତେଣୁ ବୈବାହିକ ଜୀବନର ଶାନ୍ତି ପାଇଁ ପ୍ରତିଦିନ ସକାଳେ ସନ୍ଧ୍ୟାରେ କେଶର ତିଳକ ମଥାରେ ଲଗାନ୍ତୁ। ଦିନକ ଭିତରେ କେବଳ ଯଦି ସକାଳେ ଲଗେଇବେ ଲଗେଇବେ, ନହେଲେ ସନ୍ଧ୍ୟାବେଳଟାକୁ ଆଭଏଡ଼ କରନ୍ତୁ। ଘରର ସାଜସଜ୍ଜା ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବେଡ଼ରୁମ୍ରେ କିଛି ସତେଜ ଫୁଲ ରଖନ୍ତୁ, କଣ୍ଟାଯୁକ୍ତ କିଛି ଫୁଲ ରଖନ୍ତୁନି, କୌଣସି ହିଂସ୍ର ପଶୁପକ୍ଷୀଙ୍କ ଫଟୋ ରଖନ୍ତୁନି, କୌଣସି ଦେବାଦେବୀଙ୍କର ଫଟୋ ରଖନ୍ତୁନି। ଏ ଆପଣଙ୍କ ସମ୍ପର୍କକୁ ଅଶାନ୍ତିର ରୂପ ଆଣିଥାଏ। ଆଉ ନିଜ ଶୁକ୍ରବାର ଦିନ ନିଜ ସାଥୀଙ୍କୁ ଯଦି କୌଣସି ପରିମାଣର ଆପଣ ଷ୍ଟେସନାରୀ ଗିଫ୍ଟ କରନ୍ତି ମଧ୍ୟ ଆପଣଙ୍କ ଜୀବନରେ ନିବିଡ଼ତା, ସମ୍ପର୍କରେ ମଧୁରତା ଭରିଯାଏ। ସବୁବେଳେ କିଛି ଡିଓ ହେଉ, ଅତର ହେଉ, ଆପଣ ନିଜ ଲାଇଫ୍ ପାର୍ଟନରକୁ ଗିଫ୍ଟ କରନ୍ତୁ। କେବଳ ଏତିକି ଲାଲ୍ କିତାବ ଅନୁଯାୟୀ ଆପଣ ଯାହା ବି ଜାଣୁଛନ୍ତି, କେବଳ ଏସବୁ ଆପଣ କରିବା ବି ଭଲ, କିନ୍ତୁ ତା ଆଗରୁ ନିଜ ସମ୍ପର୍କରେ ଆପଣଙ୍କର ବିଶ୍ୱାସ ନିହାତି ରହିବା ଆବଶ୍ୟକ। ବିଶ୍ୱାସ, ଦୁହେଁ ଦୁହିଁଙ୍କୁ ବିଶ୍ୱାସ ଆଉ ସନ୍ଦେହଠୁ ଦୂରେଇ ରହିବା ଆବଶ୍ୟକ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏଥର ଆମେ ଜାଣିବା କ୍ୟାରିୟର କେମିତି ରହୁଛି ଆଉ ଏ ମାସ ମନି ଅପରଚ୍ୟୁନିଟି ଆପଣଙ୍କୁ କେମିତି କ'ଣ ମିଳୁଛି। ଜୁଲାଇ ମାସରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପଜିଟିଭ୍ ଫଳ ଆସୁଛି। କର୍ମକ୍ଷେତ୍ରରେ ପ୍ରଗତି ହେବ, ଆପଣଙ୍କୁ ଏ ମାସରେ ପରିଶ୍ରମର ଫଳ ମିଳିବ। ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କର ପ୍ରମୋସନ୍ ଏ ମାସରେ ହେଇପାରେ। ନୂଆ ଦାୟିତ୍ୱ ବି ମିଳିବାର ବହୁତ ଯୋଗ ଦେଖାଦେଉଛି। ଯେଉଁମାନେ ନୂଆ ଚାକିରି ଖୋଜୁଥିଲେ ସେମାନଙ୍କୁ ନୂତନ ଚାକିରି ମିଳିପାରେ। କ୍ୟାରିୟର ସମ୍ବନ୍ଧୀୟ ନୂତନ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଭଲ ପ୍ରସ୍ତାବ ବି ଆପଣଙ୍କ ପାଇଁ ଆସୁଛି। ଯଦି ଆପଣ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣଙ୍କୁ ଜୁଲାଇ ମାସ ବହୁତ ଭଲ ରହିବ। ବାରମ୍ବାର ଯଦି କ୍ୟାରିୟରରେ ଅସଫଳତା ଆସୁଛି, ବାରମ୍ବାର ଆପଣ କୌଣସି ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, ସେ ସକ୍ସେସଫୁଲ୍ ହେଉନି, ଆପଣଙ୍କ ବସ୍ ଆପଣଙ୍କ ଉପରେ ଅଶାନ୍ତି ହେଉଛନ୍ତି, ଏସବୁ ଜିନିଷ ଯଦି ହେଉଛି ତାହେଲେ କିଛିଟା ସତର୍କତା ନିଶ୍ଚୟ ରଖିବା ଆବଶ୍ୟକ। ମୁଁ ଆଗକୁ ସତର୍କତା ବି କହିବି, କିନ୍ତୁ ତା ଆଗରୁ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଯେତେବେଳେ ବି ଯେଉଁ କାମ କରୁଛନ୍ତି, କୌଣସି ବି ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, କୌଣସି ଯୋଜନା ତିଆରି କରୁଛନ୍ତି, ସେସବୁ ବିଷୟରେ ଅନ୍ୟ କାହାକୁ ଡିସ୍କସ୍ କରନ୍ତୁନି, ଅନ୍ୟ କାହା ଆଗରେ ବି ଡିସ୍କସ୍ କରନ୍ତୁନି, କାହାକୁ କିଛି କୁହନ୍ତୁନି। ଆପଣ ସେ ଜିନିଷ କହିବା ଦ୍ୱାରା ଆପଣଙ୍କୁ ଯେତିକି ଶୁଭ ଫଳ ମିଳିବା କଥା ସେ ଶୁଭ ଫଳର ମାତ୍ରା କମିଯାଏ, ଆପଣଙ୍କର କାମରେ ନଜର ଲାଗିଯାଏ। ତେଣୁ ଏସବୁ ଜିନିଷ କରିବା ପୂର୍ବରୁ ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତି ଯଦି ଦେଖିବା ତାହେଲେ ଯଦି ପୁରୁଣା ନିବେଶ କିଛି କରିଥିଲେ ସେଠୁ ଭଲ ରିଟର୍ଣ୍ଣ ମିଳିପାରେ।
କାହାକୁ ଯଦି ପଇସା ପତ୍ର ଧାର ଦେଇଥିଲେ, ସେଠୁ ଆପଣଙ୍କୁ ପଇସା ପତ୍ର ମିଳିଯାଇପାରେ। ଯଦି କେଉଁ କ୍ଷେତ୍ରରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅତ୍ୟଧିକ ରିସ୍କ ଯଦି ନେଉଛନ୍ତି, ସେଠି ମଧ୍ୟ ଆପଣ ଅଭିଜ୍ଞ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିକି ଏସବୁ କାମ କରନ୍ତୁ। ଏ ମାସରେ କିଛି ସଡ଼ନ୍ ଖର୍ଚ୍ଚ ବି ମିଳିପାରେ। ହଠାତ୍ କିଛି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେବା କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ନୂଆ ଇଲେକ୍ଟ୍ରୋନିକ୍ ଜିନିଷ ଘରକୁ ଆଣିବା, ଏସବୁ ଜିନିଷ ହେଇପାରେ। ଘରର ମରାମତି ହେଉ, ଘର ସାଜସଜ୍ଜାରେ କିଛି ପଇସା ଆପଣଙ୍କର ଯାଇପାରେ। ଶନିଦେବଙ୍କର ବିଶେଷ କୃପା ଆପଣଙ୍କର ମକର ରାଶି ଉପରେ ଥାଏ। ତେଣୁ ଯଦି ଶନିବାର ଦିନ ସୋରିଷ ତେଲର ଦୀପ ଜାଳିବେ, ତାହେଲେ କ୍ୟାରିୟର ଦିଗରେ ଯାହା ବି ବାଧାବିଘ୍ନ ଆସୁଛି ସେସବୁ ଦୂର ହୋଇପାରିବ। ଅର୍ଥ ପ୍ରାପ୍ତି ପାଇଁ ପ୍ରତି ବୁଧବାର ଦିନ କିଛି ଚାଉଳ ମନ୍ଦିରରେ ଦାନ କରିପାରିବେ। କିଛି ଅରୁଆ ଚାଉଳ ମନ୍ଦିରରେ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟ ହେଉ, ଆର୍ଥିକ କାରବାର ଯାହା କରୁଛନ୍ତି, ସେ କ୍ଷେତ୍ରରେ ଅଭିବୃଦ୍ଧି ହେବ। ବିଶେଷ ପ୍ରତିକାର ଆପଣ ଯେତିକି କରିପାରିବେ, ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟାସ୍ତ ପରେ ଗୋଟେ ଛୋଟ ଦୀପ ଜଳାଇ ରଖିଲେ ଘରକୁ ସକାରାତ୍ମକ ଶକ୍ତି ବି ଆସିବ, ଆର୍ଥିକ ସମୃଦ୍ଧି ବି ଆସିଥାଏ। ତା ସହିତ ଯେତେବେଳେ ବି ଘରୁ କିଛି କାମରେ ବାହାରୁଛନ୍ତି, ଆପଣଙ୍କୁ କ୍ୟାରିୟରରେ କିଛି ଗୋଟେ ବଡ଼ ନୂତନ ଅପରଚ୍ୟୁନିଟି ମିଳିଛି, ଆପଣ ତାକୁ ସେଟାକୁ କରିବା ପାଇଁ ଯାଉଛନ୍ତି, ବାହାରିବା ସମୟରେ ଟିକେ ଗୁଡ଼ ଖାଇକି ପାଣି ପିଇକି ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କ କାମ ସଫଳତା ଆସିଥାଏ। ଏସବୁ ଜିନିଷ ଯଦି ଆପଣ ପାଳନ କରିବେ, ତା ସହିତ ବହୁତ ଭଲ ରହିବ। ତା ସହିତ ଆମେ ଜାଣିବା କେଉଁ କ୍ଷେତ୍ରରେ ଜୁଲାଇ ମାସରେ କ'ଣ ସତର୍କତା ରଖିବା ଜରୁରୀ। ଏ ମାସରେ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ନିହାତି ଆବଶ୍ୟକ। ଯାହା କହୁଛନ୍ତି, ଯଦି ଅଜାଣତରେ କାହାକୁ କହୁଛନ୍ତି, କିଛି କଥା ଯଦି ପାଟିରୁ ବାହାରି ପଡ଼ୁଛି, ସାଙ୍ଗେ ସାଙ୍ଗେ ସେଠି ଚୁପ୍ ହେଇଯାଆନ୍ତୁ, ଅନ୍ୟକୁ ଭୁଲ ମାଗନ୍ତୁ, ସେ ଜିନିଷ ସେଇଠି ହିଁ ସମାଧାନ ହେଇଯିବ। କିନ୍ତୁ ଯଦି ଜାଣିଶୁଣି କାହାକୁ କଷ୍ଟ ଦେଉଛନ୍ତି, ଏଠି ଆପଣଙ୍କ ପାଇଁ ବହୁତ ସମସ୍ୟା ଆଗକୁ କ୍ରିଏଟ୍ ହେଇପାରେ। ବିବାଦୀୟ ପରିସ୍ଥିତିଠୁ ସବୁବେଳେ ଦୂରେଇ ରହିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। କାଗଜପତ୍ର କାମ ଯଦି କିଛି କରିବାର ଥିଲା କିମ୍ବା ଏ ସମୟରେ ଯଦି ବି କିଛି ଡକୁମେଣ୍ଟ କାମ କରୁଛନ୍ତି, ତାହେଲେ ଭଲ ଭାବେ ପଢ଼ି ଦସ୍ତଖତ କରନ୍ତୁ, ନଚେତ୍ ଏଠି ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ୟା ହେଇପାରେ। ତା ଛଡ଼ା ଯଦି କାହାକୁ ଅଜଣା ବ୍ୟକ୍ତିକୁ ପଇସା ପତ୍ର ଧାର ଦେଉଛନ୍ତି, ସେଠୁ ମଧ୍ୟ ଆପଣଙ୍କୁ ସମସ୍ୟା ରହିପାରେ, ସେ ପଇସା ପତ୍ର ଫେରେଇ ନପାରେ। ଏହାଛଡ଼ା ଏ ମାସରେ କାହା ପାଇଁ ଜାମିନ ପଡ଼ନ୍ତୁନି। ଯଦି ଜାମିନ ଆସୁଥିବା ଲୋକମାନଙ୍କ ପାଖରେ ଆପଣ ନିଜେ କାହାକୁ ଜାମିନରେ ଆଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସମସ୍ୟା ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ସତର୍କତା ଏତିକି ରଖନ୍ତୁ। ବର୍ଷା ଦିନିଆ ରୋଗରୁ ରକ୍ଷା ପାଇବା ପାଇଁ ନିଜେ ପରିଷ୍କାର ରୁହନ୍ତୁ, ନିଜ ଘର ଚତୁଃପାର୍ଶ୍ୱ ପାର୍ଶ୍ୱ ପରିଷ୍କାର କରନ୍ତୁ। ତା ଛଡ଼ା ଏ ମାସରେ ପାଦରେ ଆଘାତ ଲାଗିପାରେ, ଆପଣ ଏ କ୍ଷେତ୍ରରେ ଦୂରେଇ ରହିବେ। ରାସ୍ତାରେ ଯେତେବେଳେ ବି ଯାନବାହନ ଚଳାଚଳ କଲା ସମୟରେ ମଧ୍ୟ ତରବରିଆ ସମୟରେ ନିଶାଗ୍ରସ୍ତ ହୋଇ ଗାଡ଼ି ଚଲାନ୍ତୁନି। ଦୁଇ ପଟକୁ ଭଲ ଭାବରେ ଦେଖି ଗାଡ଼ି ଚଲାନ୍ତୁ, କିଛି ବି ହେଇପାରେ। ଲାଲ୍ କିତାବ ଅନୁଯାୟୀ ଆପଣ ଯଦି ବି କୌଣସି ଜିନିଷ କାହାଠୁ ମୁଫ୍ତରେ ଆଣୁଛନ୍ତି, ଫ୍ରିରେ ଜିନିଷ କାହାଠୁ ଆଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସମସ୍ୟା ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରବାର କେବେ ବି କାହାଠାରୁ ଫ୍ରିରେ ଜିନିଷ ଆଣନ୍ତୁନି। ଦକ୍ଷିଣ ଦିଗକୁ କେବେ ବି ଅନ୍ଧାର ରଖନ୍ତୁନି। ଦକ୍ଷିଣ ଦିଗ ଆପଣଙ୍କ ପାଇଁ ଆଲୋକ ରହିବା ବିଶେଷ ଭାବେ ଜରୁରୀ। ଅଦରକାରୀ ଜିନିଷ ଯଦି ଘରେ ପଡ଼ି ରହିଛି, ଅପରିଷ୍କାର ଜିନିଷ, ବାରମ୍ବାର ଖରାପ ଜିନିଷ ପଡ଼ି ରହିଛି, ଯେଉଁଟାକି କେବେ ବି କାମରେ ଲାଗୁନି, ସେଇ ଜିନିଷ ଘରୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଯାହା ମାନସିକ ଅଶାନ୍ତି, କଳହ ସେସବୁ ଦୂର ହୋଇଥାଏ। ତେଣୁ ପିଲାମାନଙ୍କର କ୍ୟାରିୟରରେ କିଛି ଆଗକୁ ନୂଆ ନୂତନ ଅପରଚ୍ୟୁନିଟି ବି ମିଳିଥାଏ। ତେଣୁ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଯଦି ନିଜ ଜୀବନରେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆସିବ। ତେଣୁ ମୋଟାମୋଟି କହିବାକୁ ଗଲେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ବହୁତ ଭଲ ରହୁଛି। ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଶେଷରେ, ଭିଡ଼ିଓ ଶେଷରେ ପ୍ଲେଲିଷ୍ଟରେ ମକର ରାଶିର ଭିଡ଼ିଓ ଗୁଡ଼ିକ ଅଛି, ଆପଣ ତାକୁ କ୍ଲିକ୍ କରି ଦେଖିପାରନ୍ତି। ତା ସହ ବୃହସ୍ପତି ଗୋଚର ଫଳରେ ମକର ରାଶି ଜୀବନରେ କ'ଣ ନୂତନତ୍ୱ ଆସୁଛି, ସେମାନେ ଜୀବନରେ କ'ଣ ନୂଆ ପାଇବେ, ସେ ସବୁ ବିଷୟରେ ମୁଁ ଆଗରୁ ଭିଡ଼ିଓ ଦେଇଛି। ଆପଣ ଭିଡ଼ିଓ ଦେଖି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେଣୁ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।